ଘରୁ ଗାଡ଼ି କାଢ଼ିଲେ ଡର, ବଜାରକୁ ବ୍ୟାଗ୍ ଧରି ଗଲେ ଡର। କାହିଁକିନା ଦରଦାମ ଏତେ ବଢ଼ିଯାଇଛି ଯେ କେବଳ ହତାଶ ମନରେ ବାଧ୍ୟ ହୋଇ ଘରୁ ବାହାରୁଛନ୍ତି ଲୋକେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ପେଟ ଓ ପରିବାର ଚିନ୍ତା ଅଛି ତ ଘରୁ ପାଦ କାଢ଼ିବାକୁ ପଡ଼ିବ। ହେଲେ ପାଦେ ପାଦେ ପଇସା ଖର୍ଚ୍ଚ, ଯାହା କିଣିବ ସବୁ ଚଢ଼ା ଦରରେ। ଦର୍ଶକ ବନ୍ଧୁ, ଯୁଗରେ ପରିବର୍ତ୍ତନ ଆସିଲେ ଲୋକଙ୍କ ରହଣି ସହଣିରେ ବି ପରିବର୍ତ୍ତନ ଆସେ। ସେହିଭଳି ଆପଣଙ୍କ ଜୀବନ ସହ ଜୀବିକା ଆଉ ଅର୍ଥ ଉପାର୍ଜନର ବାଟ ବି ବଦଳିଯାଏ। କିନ୍ତୁ ବର୍ତ୍ତମାନ ଘଣ୍ଟା କଣ୍ଟା ଯେମିତି ଓଲଟା ଚାଲିଛି, ଆୟଠାରୁ ବଢ଼ିଗଲାଣି ବ୍ୟୟ। ଆଉ ଏହି ପ୍ରକ୍ରିୟା ଭିତରେ ଆୟର କଣ୍ଟା ସ୍ଥିର ଥାଇ ବ୍ୟୟର କଣ୍ଟା ଯଦି ଗତି ବଢ଼ାଉଛି, ତେବେ ଅସ୍ଥିରତା ତ ନିଶ୍ଚୟ ଘଟିବ। ସେମିତି କିଛି ଘଟି ଚାଲିଛି ବର୍ତ୍ତମାନର ସମୟ। ହୁ ହୁ ହୋଇ ବଢ଼ି ଚାଲିଛି ବ୍ୟୟର ପରିମାଣ, କିନ୍ତୁ ଆବଶ୍ୟକତା ସହ କେମିତି ହେବ ବୁଝାମଣା? ଏଠି ନିତିଦିନିଆ ଆବଶ୍ୟକତା ଉପରେ ମହଙ୍ଗା ମାଡ଼, ସେ ପୁଣି ପନିପରିବା, ଯାହାର ଦର ଏବେ ରକେଟ୍ ଭଳି ବଢ଼ି ଚାଲିଛି। କାର୍ତ୍ତିକ ଆରମ୍ଭ ହେବା ପୂର୍ବରୁ ପରିବା ଭାଉ କାହିଁ ଉପରେ। ସାଧାରଣତଃ ଏହି ସମୟ ଅର୍ଥାତ୍ ଦ୍ୱିତୀୟା ଓଷାଠାରୁ ଆରମ୍ଭ କରି କାର୍ତ୍ତିକ ସରିବା ଯାଏ ପରିବା ଦର ଉଚ୍ଚା ରହିଥାଏ। କିନ୍ତୁ ଚଳିତ ବର୍ଷ ଦରରେ ଯେମିତି ଲଗାମ ନାହିଁ। ଗ୍ରାହକଟିଏ ବଜାରକୁ ସିନା ଆସୁଛି, ହେଲେ ଅନିଚ୍ଛାରେ, କାରଣ ସେ ଜାଣିଛି ଯେ ତା ବଜେଟ୍ ଅନୁସାରେ କୌଣସି ପରିବା ପାଏ ବା 250 ଗ୍ରାମରୁ ଅଧିକ ନେଇ ହେବ ନାହିଁ। ଯଦି ଅପ୍ରିୟ ସତ କଥା କୁହାଯାଏ, ତେବେ ଘରେ ଘରେ ଏବେ ମଟର, ସୋୟାବିନ୍, ଛୋଲେ ଉପରେ ମାଡ଼। ଏହି ମାସରେ ପରିବାକୁ ଭୁଲି ଗଲେଣି ଅନେକ। ବଜାରରେ ପରିବା ଦର ଏତେ ଚଢ଼ା ଯେ ଗୋଟିଏ ଥରରେ ପକେଟ୍ ତ ଖାଲି ହେଉଛି, ତା ସାଙ୍ଗକୁ ବ୍ୟାଗ୍ ପୂରୁନି। ଯେତେ କାଟଛାଟ କଲେ ବି ପରିବା ପାଖରେ ଝୁଣ୍ଟିବାର ଚିନ୍ତା ଘାରୁଛି ଲୋକଙ୍କୁ। ବଜାର କି ହାଟକୁ ଗଲେ କେଉଁଠି କମ୍ ରେଟ୍ରେ ପରିବା ମିଳିବ, ବୁଲି ବୁଲି ଥକି ଯାଉଛନ୍ତି ଗ୍ରାହକ, କାରଣ ଦର ଶୁଣିଲେ ଦେହରୁ ଝାଳ ବହିଯାଉଛି। ଏପଟେ ଅନ୍ତତଃ ଦୁଇ ଓଳି ଖାଇବା ପାଇଁ କିଛି ତ ନେବାକୁ ହେବ। ରାତି ପାହିଲେ କ'ଣ ଚୁଲି ମୁଣ୍ଡକୁ ଯିବ, ତାକୁ ନେଇ ମୁଣ୍ଡ ବିନ୍ଧା। ଆଉ ଏଇଥିପାଇଁ ଖାଲି ଘରର କର୍ତ୍ତା ନୁହେଁ, ଘରଣୀ ମଧ୍ୟ ଚିନ୍ତାରେ। ସବୁଦିନ ତ ଆମିଷ ଖାଇ ଚଳାଇ ହେବନି, ଯେମିତି ହେଉ ଘରକୁ ପରିବା ଆଣିବାକୁ ହେବ। ଖାଲି ପନିପରିବା କାହିଁକି, ତେଲ, ଗ୍ୟାସ୍ ଏସବୁ ଏବେ ମହଙ୍ଗା। ଏଥିରେ ବେଶୀ ଦରମରା ମଧ୍ୟବିତ୍ତ। ରନ୍ଧନ ଗ୍ୟାସ୍ ଦିନକୁ ଦିନ ଏତେ ବଢ଼ିଲାଣି ଯେ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଲାଣି। ଗାଁଠାରୁ ଏବେ ସହରୀଙ୍କୁ ବାଧୁଛି ଅଧିକ, କାରଣ ସହରରେ ପାଖାପାଖି 95% ଲୋକେ ରନ୍ଧନ ଗ୍ୟାସ୍ ଉପରେ ନିର୍ଭରଶୀଳ। ପେଟ୍ରୋଲ ଡିଜେଲର ବାରମ୍ବାର ଅହେତୁକ ବୃଦ୍ଧି ଲୋକଙ୍କୁ ଘାଇଲା କରୁଛି, ଯାହାକୁ ନେଇ ଏବେ ସବୁଠି ବଡ଼ ଆଲୋଚନାର ବିଷୟ ପାଲଟିଛି। ଘରୁ ବାହାରିଲେ ଲୋକେ ଏବେ ଗାଡ଼ି ବାହାର କରିବାକୁ ଡରୁଛନ୍ତି।
ପାଖାପାଖି ଆଉ ଫସଲଟା ଏତେ ନାହିଁ, ବର୍ଷା ଦ୍ୱାରା ନଷ୍ଟ ହେଇଯାଇଛି। ପାଗ ଯଦି ଅନୁକୂଳ ହେବ ତାହେଲେ ଆଉ କିଛି ଫସଲ ବାହାରି ପାରିବ। ଆଉ ଦ୍ୱିତୀୟରେ ଆ ବ୍ୟତୀତ ଓଡ଼ିଶା ବାହାରୁ ମଧ୍ୟ ପରିବା ଆସେ, ବେଙ୍ଗଲ, ବିହାର, ବାଙ୍ଗାଲୋର, ଏପଟରେ ରାୟପୁର, ଏ ବିଭିନ୍ନ ପ୍ରାନ୍ତରୁ ଆସେ। ସେଠି ମଧ୍ୟ ଏତେ ବର୍ଷା ଦେଖିଥିବେ, ଅସ୍ୱାଭାବିକ ବର୍ଷା, ସେଠି ମଧ୍ୟ ନଷ୍ଟ ହେଇଯାଇଛି। ବେଙ୍ଗଲରେ ତ କିଛି ପରିବା ନାହିଁ, ଖାଲି କାଙ୍କଡ଼।
ପରିବା ମୁଖ୍ୟତଃ ବାହାରୁ ଆସେ, ରାଜ୍ୟ ବାହାରୁ?
ଏ ପ୍ରାୟ ସବୁ କାଙ୍କଡ଼ ଆସେ, ବିନ୍ ଆସେ, ଆପଣଙ୍କର ପୋଟଳ ଆସେ, କଖାରୁ ଆସେ, ଭେଣ୍ଡି, ବାଇଗଣ, ସବୁ ପ୍ରକାର। ମାନେ ସିଆଡ଼ୁ ବି ଆସେ, ଲୋକାଲରୁ କିଛି ମିଶିଲେ ଏଇଟା ଚାଲେ। ବର୍ତ୍ତମାନ ସବୁଆଡ଼େ ବର୍ଷା ଦ୍ୱାରା ନଷ୍ଟ ହେଇଛି।
ଆଜି ମୁଁ ଯାହା ବି ଆଣିଲି ସବୁ ମାନେ ଆକାଶ ଛୁଆଁ ରେଟ୍। ପିଆଜ, ଟମାଟୋ ଏଥିରେ ପୁରା ହାତ ମାରି ହେଉନି। ଏମିତି କେଉଁ ପରିବା ନାହିଁ ଯେଉଁଟା ଶସ୍ତା ଥିବ। ସେଇଟା ତ ମାନେ ବହୁତ ଚିନ୍ତାର ବିଷୟ। ଆମେ ଯାହା ଜାଣିଲୁ, ମାନେ ଆଜିକାଲି ନନଭେଜ୍ର ରେଟ୍ ଠାରୁ ଭେଜ୍ର ରେଟ୍ ଅଧିକ ଭେଜିଟେବଲ୍ସର। ସେଥିପାଇଁ ବହୁତ ଯାହା ପରିବା ଯାହା ସବୁ ଅଧିକ ନେବା, ଯାହା ସବୁ କମ୍ କମ୍ ଦେଖିକି ନେଇକି ଯାଉଛୁ।
ଆଉ କେତିକି କେତିକି ବାଢ଼ିବ? ଏତେ ଶସ୍ତା, ଏତେ ବାଢ଼ିଲା ପରେ ଆମେ ସେ ଗରିବ ଲୋକ କେମିତି କରି ଚଲାଇବି? ଚଲବାଟା ବହୁତ ଅସୁବିଧା। ହଁ, ଛୁଆ ପିଲା ଏତେ ଗୁଡ଼ା ଅଛି, ସ୍କୁଲ ଫିସ୍କୁଲ ସବୁ ଫିସ୍ ଲାଗୁଛି, ଟ୍ୟୁସନ୍ ଛୁଆ ପିଲାକୁ ପଢ଼ାଇ ପଡ଼ୁଛି।
ବର୍ତ୍ତମାନ ଲଳିତା ଉପରେ ଯେମିତି ବୋଝ ଉପରେ ଲଳିତା ବିଡ଼ା, ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ସେଇଟା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଗ୍ୟାସ୍, ପେଟ୍ରୋଲ ଦିନକୁ ଦିନ ବଢ଼ି ଚାଲିଛି। ଆମର ବର୍ତ୍ତମାନ ଗ୍ୟାସ୍ ଯେଉଁ ହେଲାଣି ଆଜ୍ଞା, ସାଧାରଣ ଲୋକ ବି ଚଳିବା ପାଇଁ ଦିନକୁ ଦିନ ଭାରି କଷ୍ଟ ହେଇଯାଉଛନ୍ତି।
ସଟ୍ଡାଉନ୍, ଲକଡାଉନ୍ ଯେଉଁ ଭଳିଆ ପରିସ୍ଥିତି ଲୋକଙ୍କର କରିଛି, ମାନେ ଲୋକମାନେ ଖାଇବାକୁ ବି ପାଉନାହାନ୍ତି। ତା ଭିତରେ ପେଟ୍ରୋଲ ରେଟ୍ ବଢ଼ି ବଢ଼ି ଚାଲିଲା, 100 ମାନେ 5 ଟଙ୍କା ପାଖାପାଖି ହେଇଗଲାଣି।
ତା ଭିତରେ ମାନେ ଦେଖନ୍ତୁ, ମାନେ ଘରେ ଆମେ ଛୁଆଙ୍କୁ ଗୋଟେ କ'ଣ ଦେବା ପାଇଁ ଚାହିଁବାକୁ ଗଲେ କିଛି ବି ଦେଇପାରୁନୁ।
ସବୁଠି ଏବେ ସେଇ ଗୋଟିଏ କଥା, କି ଯୁଗ ହେଲା କେଜାଣି, ମଣିଷ ଚଳିବ କେମିତି? ଯାହା ପକେଟକୁ ଆସୁଛି ମାସ ସରୁନି, ଖାଲି ହୋଇଯାଉଛି। କୋଭିଡ ପରିସ୍ଥିତି ପରେ ଏବେ ମହଙ୍ଗା ମାଡ଼ ଲୋକଙ୍କୁ କନ୍ଦାଇଲାଣି। ତେବେ ଦର୍ଶକ ବନ୍ଧୁ, ଆପଣ କେମିତି ଅଛନ୍ତି? କ'ଣ ଆପଣଙ୍କର କ୍ଷୋଭ ଆମକୁ ଲେଖି ଜଣାନ୍ତୁ। ଖବର ସହ ଯୋଡ଼ି ହୋଇ ରହୁଥାନ୍ତୁ ଆଉ ଦେଖୁଥାନ୍ତୁ ଆପଣଙ୍କ ପ୍ରିୟ K news Odisha. Bureau report, K news Odisha.